ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଗୋଟେ କୁମୁଟି ସ୍ପେଶାଲ ରେସିପି ବନେଇବି ଫ୍ରେଣ୍ଡସ୍, ପୁଲଟି। ଏଇଟା ମୋର ଫ୍ରେଣ୍ଡ କମ୍ ଭ୍ୟୁଅର ପ୍ରାଚୀ ପାତ୍ର କହିଥିଲେ, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ଆଉ ଏଇ ରେସିପିଟା ମୁଁ ମୋ ମାଆଙ୍କଠୁ ଶିଖିଛି, ତ ତାଙ୍କୁ ବି ମୁଁ ଏଇ ରେସିପି ଡେଡିକେଟ୍ କରୁଛି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ପୁଲଟି ରେସିପି। ତ ପ୍ରଥମେ ଏଇଥିପାଇଁ ଦେଖନ୍ତୁ, ମୁଁ ହାଫ୍ କପ୍ ଶିମ୍ବ ମଞ୍ଜି ନେଇଯାଇଛି ଆଉ ଏଇଟାକୁ ପୁରା ହାଇ ଜାଳରେ ଟିକେ ଡ୍ରାଇ ରୋଷ୍ଟ କରିଦେଉଛି। ଏଥିରେ କିଛି ଗୋଟେ ଦୁଇଟା ଏମିତି ଖରାପ ମଞ୍ଜି ଅଛି, ସେଇଟାକୁ ମୁଁ ବାହାର କରିଦେଉଛି। ଏଇଟା ଆପଣ ଆରାମସେ ବହୁତ ଦିନ ରଖିପାରିବେ ଫ୍ରିଜରରେ। ତ ଦେଖନ୍ତୁ ଧୀରେ ଧୀରେ ଏଇଟା କେମିତି ଲାଲ କଲର୍ ଆସିଲାଣି, ଧୀରେ ଧୀରେ ଏଇଟା ଫାଟିବା ଷ୍ଟାର୍ଟ ହେଇଯିବ। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେମିତି ଫାଟିଲାଣି। ତ ବାସ୍ ଏଇଟା ଆମର ରେଡ଼ି ହେଇଗଲା। ଏଇଟାକୁ ଆମେ ପ୍ରେସର କୁକ୍ କରିଦେବା ଟିକେ ଲୁଣ ପାଣିରେ, ଗୋଟେ ହୁଇସିଲ୍ ଦେଇଦେବା ହାଇ ଜାଳରେ। ତ ଏଇଟା ବଢ଼ିଆ ସେ ଆମର ସିଝିଯିବ। ଏଇଟା ସିଝିଗଲା, ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଦେଖନ୍ତୁ, ଆକ୍ଚୁଆଲି ଏଇଟା ମୁଁ ଦେଖେଇଲା ବେଳେ ସେଇଟା ଗରମ ଥିଲା ତ ପୁରା ଏମିତି ଝିଲଝିଲ ଆସିଗଲା। ତ ମୁଁ ଏଇଟାକୁ ମୋତେ 3-4 ଥର କରିବାକୁ ପଡ଼ିଲା ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ ଆଉଥରେ ସେମିତି ହେଇଗଲା। ତ ଏବେ ଫାଇନାଲି ମୋର ସେଇଟା ଭଲସେ ଆସିଲା, ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଏଇଟା ଗୋଟେ କୁମୁଟି ସ୍ପେଶାଲ ରେସିପି ଫ୍ରେଣ୍ଡସ୍। ଏବେ ଶ୍ରାବଣ ସୋମବାର ବି ଆସୁଛି, ବିନା ପିଆଜ ରସୁଣରେ ଏଇଟା ଗୋଟେ ନୂଆ ଡିସ୍ ଆପଣ ବନେଇକି ଖାଇପାରିବେ। ଭାତ ଡାଲି ସହିତ ବହୁତ ଟେଷ୍ଟ ଲାଗେ। ତ ବର୍ତ୍ତମାନ ସେଇ କୁକରରେ ହିଁ ମୁଁ 1 ଟି ସ୍ପୁନ୍ ତେଲ ପକେଇଦେଲି। ୟାପରେ ଏଥିରେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ପକେଇଲି, କିଛି ହିଙ୍ଗୁ ଆଉ ଭୃସଙ୍ଗ ପତ୍ର ବି ପକେଇଦେବି। ପଞ୍ଚଫୁଟଣ ଏଇଟା ବନାନ୍ତୁ, ବଢ଼ିଆ ଫ୍ଲେଭର ଆସିବ ଏଇଟାର। ଏସବୁ ପରେ ଏଥିରେ ପରିବାରେ ଦେଖନ୍ତୁ ମୁଁ ମୂଳା, ସାରୁ, କନ୍ଦମୂଳ ଆଉ ୟା ପରେ ଏଥିରେ ବାଇଗଣ ପକେଇଛି। ଆପଣ ଚାହିଁଲେ ଏଥିରେ ମୁନିଗା, ତାପରେ ଆମର ଗୁହାଁର ଏସବୁ ବି ପକେଇ ପାରିବେ, କଲରା ବି ପକେଇ ପାରିବେ। ମୁଁ ଏଇଠି ପରେ ଭେଣ୍ଡିଟା ୟୁଜ୍ କରିଛି, ମାତ୍ର ମୁଁ ଏଇଟା ପରେ ବନେଇଛି, କାରଣ ଭେଣ୍ଡିଟା ସାଙ୍ଗେ ସାଙ୍ଗେ ପକେଇଲେ ଏଇଟା ଲାଳୁଆ ହେଇଯିବ। ଏଇଟା ବଢ଼ିଆ ଖଟା ମିଠା ଟେଷ୍ଟ ରହେ ଫ୍ରେଣ୍ଡସ୍, ଆଉ ବହୁତ ଗୋଟେ ହେଲ୍ଦି ରେସିପି। ଆପଣ ଏଇଟା ନିଶ୍ଚୟ ବନାନ୍ତୁ। ଆଉ ଯେଉଁଠି ବି କେଉଁଠି ମୋର କୌଣସି ଜାଗାରେ ଟିପ୍ଟା ଟିକେ ଭଲ ଲାଗୁଛି ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁ ସିଝି ଯାଇଥିବା ଶିମ୍ବ ମଞ୍ଜିକୁ ମୁଁ ଏଇଥିରେ ପକେଇଦେଲି। ଆପଣମାନଙ୍କୁ ଯଦି ଆପଣଙ୍କ ଇଚ୍ଛାର କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା, ରେସିପି ଇଚ୍ଛା, ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଯେମିତି ଏଇଟା ମୁଁ ପ୍ରାଚୀ ପାତ୍ରଙ୍କ ଫରମାଇଶରେ ବନେଇଥିଲି। ତ ୟା ପରେ ଏଇଥିରେ ମୁଁ ତେନ୍ତୁଳି ଖଣ୍ଡେ ବତୁରେଇ ଦେଇଥିଲି, ସେଇଟାର ପାଣିଟା ପକେଇ ଦେଉଛି। ପରିବା ଆପଣଙ୍କ ଚଏସ୍ ଅନୁସାରେ ଆପଣ ଟିକେ କମ୍ ବେଶୀ କରିପାରିବେ। ଆଉ ମିଠା ପାଇଁ ମୁଁ ଏଇଠି 1 ସ୍ପୁନ୍ ଚିନି ପକେଇ ଦେଉଛି, କିଛି ପରିମାଣରେ ଗୁଡ଼ ପକେଇ ଦେଉଛି। ତ ଏଇଟା ଖଟା ମିଠା ହେବ। ହଳଦୀ ହାଫ୍ ଟି ସ୍ପୁନ୍ ନେଇଗଲି, ଗରମ ମସଲା 1 ଟି ସ୍ପୁନ୍ ଆଉ ଲୁଣ ସ୍ୱାଦ ଅନୁସାରେ ଆମେ ପକେଇଦେବା। ଲୁଣଟା ଟିକେ ଦେଖିକି ପକାନ୍ତୁ, କାରଣ ଶିମ୍ବ ମଞ୍ଜିଟା ସିଝେଇଲା ବେଳେ ବି ଆମେ ଲୁଣ ପକେଇଥିଲେ। ବାସ୍ ଏଇଥିରେ ଅଳ୍ପ ପାଣି ଦେଇକି ଆମେ ଏଇଟାକୁ ହାଇ ସିଟିରେ ଗୋଟେ ହୁଇସିଲ୍ ଦେଇଦେବା, ଆମର ଏଇଟା ରେଡ଼ି ହେଇଯିବ। ବର୍ତ୍ତମାନ ଭେଣ୍ଡି ପାଇଁ ମୁଁ ଗୋଟେ କଡ଼େଇରେ ଟିକେ ତେଲ ନେଇଯାଇଛି ଆଉ 2-3ଟା ଭେଣ୍ଡି ହିଁ ମୁଁ ଛୋଟ ଛୋଟ ଖଣ୍ଡ କରିକି ଭାଜିଦେବି ହାଇ ଜାଳରେ। ଆକ୍ଚୁଆଲି ଆପଣ ଚାହିଁଲେ ବେଶୀ ଭେଣ୍ଡି ପକେଇ ପାରିବେ, ମୁଁ ଜାଣିକି କମ୍ ଭେଣ୍ଡି ପକେଇଛି, କାରଣ ମୋ ଝିଅକୁ ଏତେ ପସନ୍ଦ ନାହିଁ। ଯଦି ବହୁତ ପକେଇଦେବି ସେ ମୋଟେ ହିଁ ଖାଇବନି ପୁଲଟି। ଏଇଟା ଟିକେ ଏମିତି ଭାଜିଦେଲେ ଫ୍ରେଣ୍ଡସ୍ ଭେଣ୍ଡିଟା ଆଉ ଲାଳୁଆ ଲାଗିବନି, ଆଉ ଭେଣ୍ଡିଟା ଏମିତି ବି ଜଲ୍ଦି ସିଝିଯାଏ। ଦେଖନ୍ତୁ ଏଇଟା ସିଝିଗଲା, ଏ ଭିତରେ ଆମର ପୁଲଟିଟା ବି ରେଡ଼ି ହେଇଗଲାଣି। ଏ ଭେଣ୍ଡିକୁ ଆମେ ସେଇଥିରେ ପକେଇଦେବା। ଆପଣମାନେ ମୋତେ ଇନଷ୍ଟା, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ, ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ତ ଦେଖନ୍ତୁ ପୁଲଟିଟା ଆମର ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏଇଥିରେ ଆମେ ଏବେ ଭେଣ୍ଡିଟାକୁ ମିଶାଇଦେବା। ମୁଁ ଶ୍ରାବଣ ସୋମବାରର କେତେ ମିଠା ରେସିପି ବି ଅପଲୋଡ଼ କରିଛି ଫ୍ରେଣ୍ଡସ୍, ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଟା ନିଶ୍ଚୟ ଦେଖନ୍ତୁ। ବାସ୍ ଏଇଟା ଆମର ରେଡ଼ି ହେଇଗଲା। ଏଇଠି ମୁଁ କିଛି ବଡ଼ି ଚୁରା ପାଇଁ ବଡ଼ିକୁ ଭାଜିକି ରଖିଥିଲି, ଗୁଣ୍ଡ କରିଦେଇଥିଲି, ସେଇଟାକୁ ବି ଆପଣ ଏଥିରେ ପକାନ୍ତୁ, ବହୁତ ବଢ଼ିଆ ଗୋଟେ କ୍ରଞ୍ଚି ଟେଷ୍ଟ ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏସବୁ ପକେଇକି ଲାଷ୍ଟରେ ଆମେ ୟା ଉପରେ ଧନିଆ ପତ୍ର ପକେଇଦେବା। ବାସ୍ ଏଇଟା ଆମର ବନିଗଲା। ଏଇଟା ଭାତ ଡାଲି ସହିତ ଖାଆନ୍ତୁ, ଗୋଟେ ବଢ଼ିଆ ମିଶାମିଶି ପରିବାର ଟେଷ୍ଟି ରେସିପି, ନିଶ୍ଚୟ ବନାନ୍ତୁ। ରହିଲି, ନମସ୍କାର।